NTR।
ହଁ, କଣ ଏଇ ଡ୍ରେସଟା ପିନ୍ଧିବ?
ଦେଖ।
ବଢ଼ିଆ ଦେଖାଉନି? ପାଣ୍ଡା ଚକୋଲେଟ୍ ତମେ ଖାଇଥିଲ ଯେ ଆଇଡ଼ିଆ କିନ୍ତୁ ମାନିବାକୁ ପଡ଼ିବ, ମାନେ ଆଟ୍ରାକ୍ଟ ହେଇକି ଲୋକ ଗୋଟେ କିଣିବ। ହଁ, ଦେଖୁନ କେତେ ଉଚ୍ଚା କରିଛନ୍ତି, ସାଇଜ୍ କରିବା କଥା ଏତିକି ଚଢ଼ିକି ଆସିବ। ପ୍ରବଳ ଗରମ ବାହାରେ, ପୁରା ପ୍ରବଳ ଖରା। ଏସି ଚାଲୁଛି, ତଥାପି ଆମକୁ କାଟୁ।
ଆଉ ଦିଟା ଦିଅ।
ପିନ ଟିକେ।
କଣ?
ଦିଅ। Friends, good morning and welcome to the channel Jasmine Panda. ତ ଆପଣମାନେ ସମସ୍ତେ ଭଲରେ ଥିବେ, କାହିଁକିନା ମୁଁ ସବୁବେଳେ ପଚାରୁଛି ଆଉ ମୁଁ ଜାଣିଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସକାଳୁ ଗାଧୋଇ ପାଧୋଇ ପଳେଇ ଆସିଲେଣି। ଆଜି ଠାକୁର ତ ନନା ପୂଜା କରିଦେଇ ପଳେଇଛନ୍ତି, ମୁଁ କେବଳ ଚଉରାରେ ପାଣି ଦେଇଦେବି। ଆଉ ବାକି ରହିଲା ଦେଖିବ ତ ମୁଁ କିଛି ଲଗାଲଗି କରିନି, କାହିଁକିନା ଆକ୍ଚୁଆଲି ଆମକୁ ଗୋଟେ ଜାଗାକୁ ଯିବାର ଅଛି ଏବେ। ତ ମୁଁ ସେଥିପାଇଁ ଭାବିଲି ଏବେ ବି ଲଗେଇବି, ପୁଣି ସେତେବେଳେ ଲଗେଇବି, ତାଠୁ ବେଟର୍ ମୁଁ ଏମିତି ନାଇଟିଟା ପିନ୍ଧି ପଳେଇ ଆସିଲି। ରୋଷେଇବାସ ଶେଷ କରିଦେଇକି ତାପରେ ଯିବି, ଯାହା ଲଗାପକା କରିବା କଥା କରିବି, ତାପରେ ଯିବା ଗୋଟେ ଜାଗାକୁ। କେଉଁଠିକି ଯିବି ଆପଣମାନେ ଜାଣିପାରିବେ ଆଗକୁ। ତ ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ମୋତେ ଢେର ସାରା ଭଲ ପାଇବା ଦେଇଥିବାରୁ thank you so much. ତ ଏଇଠି ଭାବୁଥିଲୁ କିଛି ଗୋଟେ ଭଜା ଭଜି କରିବୁ ବୋଲି, ତାପରେ ଆଉ ଇଚ୍ଛା ହେଲାନି, ମ୍ୟାଗି କରି ଖାଇଦେବା। ତ ଦେଖିପାରୁଥିବେ ଏଇଠି ମ୍ୟାଗି ବସିଛି। ମ୍ୟାଗି ହେଇଗଲା, ଆମେ ଫଟାଫଟ ଖାଇକି ବାହାରିବୁ। ଆଉ ଏଇଠି ଡାଲି ବି ବସିଯାଇଛି, ଡାଲି ଆଳୁ। ବାକି ଏଇଠି କଟାକଟି ଚାଲିଛି କୁନ୍ଦୁରି। ତ କୁନ୍ଦୁରି ଆଳୁ ଟିକେ ରାଇ ହେବ। ଆଉ କ'ଣ, ଆଉ ଗୋଟେ କାକୁଡ଼ି ବି ଅଛି, ସେତିକି। ଆଉ ଆଜିର ଲଞ୍ଚ ଆଇଟମ୍ ହେଉଛି ଏତିକି। ଅଳ୍ପ ବହୁତ ଏତିକି ହବ। ତ ନାନୀ ବାକି ଟିକେ କରିଦେଇଥିବ, ଆଉ ଟିକେ ଆଗକୁ ଥିବ, ଆସିଲେ ମୁଁ ଆଉ ଟିକେ କରିଦେବି। ଆଉ ଡାଲିଟା ରଖିଦେଇଥିବ, ମୁଁ ଆସିଲେ ବଘାରିଦେବି, ହେଲା। ମୁଁ କିଛି କହିବି, ଚାଲ କରିବି। ଆମେ ଏବେ ବାହାରି ଯାଇଛୁ ଯିବା ପାଇଁ। ମିଷ୍ଟର ଏଇଠି ଗାଡ଼ି କାଢ଼ୁଛନ୍ତି ଆଉ ମୁଁ ଏଇ କଟନ୍ ସାର୍ଟଟା ହିଁ ପିନ୍ଧି ଦେଇଛି, ଆଉ କିଛି ଭଲ ସାର୍ଟ ପିନ୍ଧିବାକୁ ଇଚ୍ଛା ହେଲାନି। ଏ ଗରମରେ ବାଇକ୍ରେ ବସି ବି ହେବନି, ଖସିଯିବୁ ନା। ଚାଲନ୍ତୁ ଯିବା। चोर आएगा, फोन छीन ले जाएगा।
କାଲି ସକାଳୁ ଆସିବା ଖଣ୍ଡଗିରି।
ଆସିବା।
ଦେଖିଲେ।
ଆଉ କ'ଣ ନବ?
ଛୋଟ ଅଙ୍ଗୁରଟା ନାହିଁ?
ଏଇଟା ମିଠା ଲାଗିବ ତ?
ଟିକେ ମଞ୍ଜିଆ ମଞ୍ଜିଆ ଲାଗିବ ବୋଧେ। ମଞ୍ଜି ରହିବ। ଟିକେ ଗୋଟେ ଗଲେ ଛୋଟଟା କ'ଣ ଟିକେ ମିଠା ଭଲ।
ମିଠା ଅଛି, ମଞ୍ଜି ହବ, ମିଠା ଲାଗୁଛି ତ।
ମିଠା ଲାଗୁଛି, ଆଉ କ'ଣ ଭଲ?
ଆପେଲ ନବ? ଏଇ ଆପେଲଟା କେତେ ଅଛି?
ଏଇଟା।
ଏଗୁଡ଼ା କ'ଣ?
ଏଇଟା ଚିକେନ ଦେଖାଯାଉଛି ଆଉ।
କୋଉଟା ନବ? ଏଇଟା ଆପେଲ ନେଇଯିବ।
ଏଇଟା ପକଉନା, ଅଧ କିଲୋ ପକା।
ଆମ୍ବ କିଲୋ କେତେ ପଚାରିଲେ? ଆମ୍ବ କିଲୋ।
ଆମ୍ବ କିଲୋ କେତେ?
ଆମ୍ବ କିଲୋ 100 ଟଙ୍କା ହେଇଗଲା ଆମର କମଳା, ଅଙ୍ଗୁର, ସେଓ। ନା, କେତେ ହେଲା? ବ୍ରେଡ୍ ନେଇ ଆସ ନହେଲେ, ବ୍ରେଡ୍।
ବ୍ରେଡ୍।
ବ୍ରେଡ୍ ଗୋଟେ ପ୍ୟାକେଟ୍ ନେଇ ଆସ।
କୋଉଟା? ଏଇଟା?
କୋଉଟା କହିଲେ? ହଁ, ସେଇଥିରୁ ଗୋଟେ ନେଇ ଆସ।
ଆଉ ଗୋଟେ କେକ୍ ନେଇଯିବା।
ଏଇ କେକ୍ ଆଣୁନ, ଏଇଟା।
କୋଉଟା? ଏଇଟା?
ସେଇଟା ଆଗଟା, ହଁ।
ଏଇଟା?
ସେଇଥିରୁ ଗୋଟେ ନେଇ ଆସ। ହୁଁ।
କେତେ ହେଲା ଭାଇ?
ଏଇଠି ଭର୍ତ୍ତି କରିଦିଅ। ତ ଏଇଠି ମୁଁ ଅପେକ୍ଷା କରିଛି, ମିଷ୍ଟର ଯାଇଛନ୍ତି ପାର୍କିଂକୁ, ପାର୍କିଂ କରିକି ଆସିବେ, ପାର୍କ କରିକି ଆସିବେ ଗାଡ଼ି। ତ ଆକ୍ଚୁଆଲି ଆମେ ଆଜି ଟିକେ ମେଡ଼ିକାଲ ଆସିଛୁ, କାହିଁକିନା ଜଣେ ରିଲେଟିଭ୍ ଅଛନ୍ତି ଯାହାର କି ଅପରେସନ୍ ହେଇଛି, ତ ତାଙ୍କୁ ଟିକେ ଦେଖିବା ପାଇଁ ଆସିଛୁ। ସେଥିପାଇଁ ଟିକେ କିଣାକିଣି କରିକି ଆଣିଛୁ, ଦେଖିକି ଯିବୁ। ଆଉ ଲୋକମାନେ ତ ଏଠି ବହୁତ ଅନଉଛନ୍ତି, କାହିଁକିନା ମୁଁ ଭିଡ଼ିଓ ବନଉଛି, ଏଠି ବହୁତ ସାରା ଲୋକ ଅଛନ୍ତି। ତ ମିଷ୍ଟର ଆସିନାହାନ୍ତି, ଆମେ ଯିବା ଦେଖିବା ଭିତରେ ଯାଇକି ଆଉ।
କ'ଣ ହେଲା, ଥକିଗଲ?
ହଁ, ଦେଖୁନ କେତେ ଉଚ୍ଚା କରିଛନ୍ତି, ସାଇଜ୍ କରିବା କଥା ଏତିକି ଚଢ଼ିକି ଆସିବ।
ଏ ଯୋଉ ଉଠାଣି ଭଳିଆ ହେଇଛି, ଚଢ଼ିକି ଥକିଗଲ ନା କ'ଣ? ହଉ, ଆଉ ଟିକେ ତ ଅଛି, ଆଉ ଆସ।
ଚାଲ।
ଆମେ ଏଇଠି ମେଡ଼ିକାଲକୁ ଗଲୁ। ବହୁତ ଟାଇମ୍ ୱେଟ୍ କରିବା ପାଇଁ ପଡ଼ିଲା, କାହିଁକିନା ଡକ୍ଟର ଭିଜିଟ୍ରେ ଥିଲେ ନା, ତ ସେଇ ଟାଇମ୍ରେ ତ ପେସେଣ୍ଟକୁ ଦେଖି ହେବନି। ତ ଆମେ ବହୁତ ୱେଟ୍ କଲା ପରେ, ପାଖାପାଖି ଦେଢ଼ ଘଣ୍ଟା ଭଳିଆ ୱେଟ୍ କଲୁ, ତାପରେ ଆମକୁ ଦେଖିବାର ଚାନ୍ସ ମିଳିଲା। ଆଉ ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା, ଏଇଠି ମୁଁ ଦେଖୁଛି। ଦେନ୍ ଆମେ ଦେଖା କରିକି ସେ ମାଉସୀଙ୍କୁ ଏବେ ଆସିଗଲୁ।
ମୋର ନାଳି ବାଲା। ତମେ କ'ଣ ପିଇବ?
ମତେ ପାଣି ବାଲାଟା ଭଲ ଲାଗେ, ମିଠା ମିଠା ଲାଗେ।
ତମ ଗାଡ଼ିରେ ରଖିଦଉନ।
ଆଉ ଦିଟା ଦିଅ।
ପିଉନ ଟିକେ।
କଣ?
ପିଅ। ମିଠା ଅଛି ଟି? ମିଠା।
ଅଛି।
ମାମୁଁ ହେଇଛି ନା, ମୁଁ ଲେଖିଦେଲେ ମୁଁ କଣ କରିବି?
ମାମୁଁ ଶ୍ୱଶୁରଟା ଭଲ ନା ତୋର, ଆଉ ଭଲ ଲୋକଟା।
ମାମୁଁ ଚିହ୍ନିଛି ମତେ, ମୁଁ ସେଇଥିପାଇଁ ଗଲିନି ହେଲା। ଭାଇ, ଆଉ ଗୋଟେ କାଟ।
ଅଙ୍ଗୁରଟା ଭଲ ମିଠା ଲାଗିଲା।
ଭଲ ମିଠା ଲାଗିଲା।
ମିଠା ଲାଗୁନି?
ନାଳିଟା ଖାଇବାକୁ ବଢ଼ିଆ ଲାଗିବ। ମୋର ବହୁତ ମୋଟା ନାଳି ହେଇଯାଇଛି।
ଆଉ ଗୋଟେ ପୋଡ଼ କାଟ, ଏଇଟା ନିଅ, କାଟିକି ଦିଅ।
ତ ଏବେ ଆମେ ମେଡ଼ିକାଲରୁ ଆସିଯାଇଛୁ ଆଉ ଇଲେକ୍ଟ୍ରିକ୍ ବିଲ୍ଟା ବି ପେ କରିବାର ଥିଲା। ଇଲେକ୍ଟ୍ରିକ୍ ବିଲ୍ଟା ପେ କରିକି ଏବେ ଆସିଛୁ। କିଛି ମେଡ଼ିସିନ ବି ନେବାର ଥିଲା ନା, ତ ମିଷ୍ଟର ଯାଇଛନ୍ତି ମେଡ଼ିସିନ ଷ୍ଟୋରକୁ ମେଡ଼ିସିନ କିଣିବା ପାଇଁ। ମୁଁ ଏଇଠି ଗୋଟେ ଗଛ ଛାଇରେ ଠିଆ ହେଇଛି। ଏଇଠି ମୋ ଗାଡ଼ି ପାଖରେ ଗୋଟେ ଗଛ ଛାଇରେ ଠିଆ ହେଇଛି। ଆଉ ଖରା ମାନେ ଅଜସ୍ର ଖରା ହେଉଛି, ମାନେ ଅସହ୍ୟ ଖରା ଯାହାକୁ କୁହନ୍ତି, ସହି ହେଉନି ଏ ଖରାଟା। ଏବେ ଟିକେ ଜଷ୍ଟ ମେଘ ପାଗ କରିଛି ତ ଟିକେ ରିଲାକ୍ସ ଲାଗୁଛି, ନହେଲେ ପ୍ରବଳ ଜୋରେ ଖରା ହେଉଛି। ତ ଏଇ ମେଡ଼ିସିନ କିଣିକି ଆଉ କ'ଣ ଛୋଟ ମୋଟ ଦୁଇ ତିନିଟା କାମ ଅଛି, କରିଦେଇକି ଘରକୁ ଯିବା। ଆଉ ଦେଖିପାରୁଥିବେ, ରୋଡ଼ ଘାଟ ପୁରା ଖାଁ ଖାଁ ଅଛି, ଏତେ ବି ଗାଡ଼ି ଯାଉନି, ମାନେ ବହୁତ ଖୁବ୍ କମ୍ ଗାଡ଼ି ଯାଉଛି। ଯେତିକି ଯିବା କଥା ତାଠୁ ବି ବହୁତ କମ୍ ଯାଉଛି, କାରଣ ଏ ଖରାରେ କେହି ବି ଘରୁ ବାହାରିବାକୁ ଇଚ୍ଛା କରୁନାହାନ୍ତି। ଯାହାର ଏମର୍ଜେନ୍ସି ଅଛି ତ ସେମାନେ ଆସିବାକୁ ବାଧ୍ୟ, ଯାହାର ନାହିଁ ସେ ଘରେ ଖାଇ ପିଇକି ପଖାଳ ଶୁଅ ଆରାମସେ।
NTR।
ହଁ,
ଦେଖ, ଯାତ୍ରା ଯାତ୍ରା ଲାଗିବ।
ତ ଆମେ ଏଇଠି ଟିକେ ରହିଲୁ, ଟିକେ ଯିବା ପେଟିସ୍ ଫେଟିସ୍ ଖାଇଦେବା, କାରଣ କିଛି ଖିଆ ହେଇନି, ଖାଲି ପଇଡ଼ ପାଣି ପିଆ ହେଇଛି। ପେଟିସ୍, କୋଲ୍ଡ ଡ୍ରିଙ୍କସ୍ କ'ଣ ଖାଇବା କଥା ଖାଇଦେବା, ତାପରେ ଯିବା। ଆଉ 40 ବାଲା ଖାଇବା ନା 30 ବାଲା?
40।
ଏଇଟା ଗୋଟେ କ'ଣ ଖାଇବ?
ଖାଇ ତ ଦେବା, ଘରେ ପଛେ ନ ଖାଇବା।
12ଟା ହେଲାଣି, ଏବେ ଖାଇଦେଲାକୁ ଇଚ୍ଛା ହବନି ନା। ଦେଖିବା ଆଉ ଖାଇଦେବା ଆଉ।
ଆଜି କଣ ଏସି ଚାଲିନି କି?
ଚାଲିଛି ବା।
ଥଣ୍ଡା ଲାଗୁନି ମତେ।
ଟେମ୍ପରେଚର ବୋଧେ ବଢ଼େଇ
ତମେ ଏପଟୁ ଆସ।
ପାଣି ପିଇ ଦେଉଛନ୍ତି ମିଷ୍ଟର, ଶୋଷ ଲାଗିଛି। ଘରେ ଗୋଟେ ଫ୍ୟାନ୍ ଦେଉ, ଫ୍ୟାନ୍ ସେଠି ଅଛି, ସେଠି।
ଫ୍ୟାନ୍ ସୁଇଚଟା ମାରିବେ।
ପ୍ରବଳ ଗରମ ବାହାରେ, ପୁରା ପ୍ରବଳ ଖରା। ଏସି ଚାଲୁଛି, ତଥାପି ଆମକୁ କାଟୁନି ନା। ଏଇଠି ଆସିଯାଇଛି ମୋର ମସରୁମ୍ ପେଟିସ୍, ମିଷ୍ଟରଙ୍କର ବି ମସରୁମ୍ ପେଟିସ୍। ଖାଅ, ଛିଡ଼ି ଯାଉଛି। ହଁ, ମୁଁ ବି ଖାଉଛି। ଶୋଇ ପଡ଼ୁଛୁ କ'ଣ? ଉଠିଯା। ଦେଖିଲୁ କ'ଣ ଆସିଛି, ଦେଖିଲୁ, ତାକୁ ଦଉନ ହେଲମେଟଟା, ସେ ଖୋଲିବ। କାଢ଼ିଲୁ, କ'ଣ ଅଛି ତା ଭିତରେ?
କେମିତି ଆଁ କରିଛି? ଆଁଟା କେମିତି କରିଛି?
କ'ଣ ଅଛି? ହଁ, ଖାଇବୁ ତ? ଖୋଲି ଦଉନ ଗୋଟେ ଥାଳିରେ, ଖାଉ, ତାପରେ ଶୋଇବ। ଦିଅ ଦିଅ, ତାରି ପାଇଁ ତ ଅଛି।
ଖାଏ, ଖା ଖା।
ଖା।
ରଖିଦେଲା ପୁଣି ତାକୁ।
ଦେ, ଖୋଲିଦବା, ଦେ, ଖୋଲିଦେଲା। ତା ଟିକେ ସାଇଜରେ ଖୋଲିଦବ, ତାକୁ ଦବ, ଦେଖ ସେ ଧରିକି ଖାଇବ। ଖାଇବୁ?
ନାଚିଲାଣି।
ହେଁ, ହଁ। ଏ ନେ, ସବୁ ତୋର ହେଲା।
ତୋ ମାମାକୁ ଦବୁନୁ।
ଜମା ଦବୁନୁ।
ମାମାକୁ ଦବୁନୁ। ମାମାକୁ ମନା କରିଦେ, ଦେବିନି।
କ'ଣ ଖାଉଛୁ? ସିଏ ଖାଇବାକୁ ରେଡି, ତା ମା କହୁଛି ନାଇଁ ଥାଉ, ସେ ଖାଇଛି, ଏବେ ଖାଇବନି। ଏଇଠି ଥୋଇ ଖା, ସିଧା ଥୋଇ ଖା ଏମିତି। ହୁଁ, ତମେ ବି ଖାଇବ ନାନୀ, ହେଲା, ଖାଇଦେ।
10 ଟଙ୍କା ଖାଇବୁ, ତୋ ମାମାକୁ 10 ଟଙ୍କା ଦେବୁ, ହେଲା? ହାଫ୍ ହାଫ୍ ପୁରା। ଓକେ, ହଉ ଖା, ମୁଁ ଚେଞ୍ଜ କରି ଆସେ। ହଁ, ବାଏ ବାଏ। ଏଠି କ'ଣ ଘୁମଉଛ ବସିକି ପବନ ଖାଇ ଖାଇକି? ସମସ୍ତେ ଆମେ ସେ ଘରେ ବସୁଛୁ, ତାଙ୍କର ଏଠି ବସିକି ଘୁମଉଛନ୍ତି। କହିଥିଲେ ରୋଷେଇ କରିବେନି ବୋଲି କରିନାହାନ୍ତି। ଡାଲି ଥୁଆ ହେଇଛି, ମୁଁ ବଘାରିବି ଏବେ।
ତୁ ତ ନିଜେ କହିଲୁ ମୁଁ ଡାଲି ବଘାରିବି ନା, ମୁଁ ବଘାରି ନଥିଲି। ରାଇଟା କଲେ ମୁଁ ଡାଲି ଡର ଲାଗୁଥିଲା ନା କଣ?
ନାନୀ ରାଇ, ଖାଲି ରାଇ କରୁଛ ଟି?
ତ ମନା କଲୁ, ଖାଲି ରାଇ କରିଦେଇଥାନ୍ତି। ମୁଁ ଭାବିଲି ଭେଣ୍ଡି ଟିକେ ଭାଜିବି, ମନା କଲି, ଆମେ ରଖିଦେଲି।
ନାନୀ ଖାଲି ରାଇ କରିଛନ୍ତି ଆଉ ଏବେ ଡାଲି ବି ସିଝି ଯାଇଛି। ଯିବା ଟିକେ ଡାଲି ବଘାର। ପପି ଖାଇସାରିଲେଣି?
ସମସ୍ତେ ଖାଇସାରିଲେଣି।
ଡାଲି ବଘାରିଦେବା, ତାପରେ ଇଟିଂ ଇଟିଂ, ତାପରେ ସ୍ଲିପିଂ ସ୍ଲିପିଂ, ତାପରେ ଉଠିଲେ ଆଉ ଯାହା କରିବା। ଆଉ ଚାଲ, ପିଆଜ କାଟୁଛ? କେତେ ଛିଙ୍କୁଛନ୍ତି ସେ।
ତମ ଛୁଙ୍କରୁ ମୁଁ କବାଟ ଖୋଲିଲି।
ହଁ, ବାବୁ ଛିଙ୍କିଥିଲେ।
ଆଉ ତାଙ୍କୁ ପଚାରିବେ ତାଙ୍କୁ।
ଆମେ ଆସିଲା ବେଳକୁ ଲିଫ୍ଟ ପାଖେ କୋଉଠି ବାବୁ ଛିଙ୍କି ଦେଇଛନ୍ତି, ସେ ସେଇଟା ଶୁଣିକି ଆସି କବାଟ ଖୋଲୁଛନ୍ତି। ଆମେ ବେଲ୍ ଫେଲ୍ କିଛି ମାରିନଥିଲୁ ଆଜି। ବହୁତ ବଡ଼ ଜୋରେ ଛିଙ୍କନ୍ତି ସେ, ମାନେ ହାର୍ଟ ପେସେଣ୍ଟ ଥିବ ଯଦି ବି ତାର ହାର୍ଟ ଚୋକ୍ ହେଇଯିବ, ସେ ଏତେ ଜୋରସେ ଛିଙ୍କିବେ। ଆଉ ଥଣ୍ଡା ଟିକେ ହେଇଯାଇଛି ଆମ ସମସ୍ତଙ୍କୁ ଭିତରେ ଭିତରେ। ମିଷ୍ଟରଙ୍କୁ ମଧ୍ୟ ହେଇଛି, ତାଙ୍କ ନାକରୁ ପାଣି ବୋହୁଛି। ମୋ ନାକରୁ ପାଣି ବୋହୁନି, ଖାଲି ସଲ ସଲ ହେଉଛି ନାକ।
ମୋ ଗଳୁଥିଲା ସାବିତ୍ରୀ ଦିନ ବହୁତ ଜାଡ଼।
ମୋ ନାକରୁ କିଛି ବୋହୁନି, କିନ୍ତୁ ମାନେ ଦେହ ଭିତରଟା ଗୋଟେ କେମିତି ଲାଗୁଛି, ମୁଣ୍ଡଟା ଭାରି ଭାରି ଲାଗୁଛି, ଦେହ ହାତ ଟିକେ ଦରଜ କରୁଛି।
ଅଧିକ ଥଣ୍ଡା ହେଇଯାଇଛି ସାଙ୍ଘାତିକ।
ଆଉ ନାକଟା ଖାଲି ଖଲ ଖଲ ହେଉଛି, ଖାଲି ଏମିତି ଏମିତି ଏମିତି। ମୋର ଏଇଠି କେମିତି ଫୋଟକା ହେଇଯାଇଛି, କାଲି ମାଛ ତେଲ ଛିଟକି ଗଲା, ଏଇଠି ଗୋଟେ ଫୋଟକା ହେଇଗଲା, ଦେଖିଲ ଏମିତି। ଏଇଠି 2 ପିସ୍ ମାଛ ଖାଇବ ବୋଲି ମଣିଷ ଫୋଟକା ମୋଟକା ହେଇକି ସବୁ କରିବ।
ହାତ କିଏ ଗାଲ ପଡ଼ିଲା ଦେଖୁଛନ୍ତି।
ଆଉ ତ ଚାଲନ୍ତୁ ରୋଷେଇ ଖାଇବା। ନିଦ ବି ଲାଗିଲାଣି, ଥଣ୍ଡା ହେଲେ ନିଦ ଲାଗେ ଖାଲି ନା। ଯିବା ଡାଲି ବଘାରିବା। ବଢ଼ିଆ ଦେଖାଉନି ପାଣ୍ଡା ଚକୋଲେଟ୍? ତମେ ଖାଇଥିଲ ଆଗରୁ? ହେଁ, ମୁଁ ବି ଖାଇନଥିଲି। ବଢ଼ିଆ ଖାଇବାକୁ ଇଚ୍ଛା ହଉନି ଲୋ ଦେଖିଲେ।
ରଖିଦେ।
ତମଟା ଦେଇଦିଅ, ମୁଁ ଖାଇଦେଉଛି, ମୋଟା ରଖିଦେଇ। ବଢ଼ିଆ ଦେଖାଯାଉଛି ପାଣ୍ଡା ଚକୋଲେଟ୍।
ଜରିରେ ଚିତ୍ର ହେଇଛି, ଭିତରେ ଖାଲି ଧଳା ଚକୋଲେଟ, ମେଣ୍ଟୋସ୍ ଚକୋଲେଟ ଭଳିଆ।
ହଁ, ଦୁଇଟା ଚକୋଲେଟ୍ ବସିଛି, ଜରିରେ ଖାଲି ଚିତ୍ର ହେଇଛି। ଦେଖିପାରୁଥିବେ, ସୁନ୍ଦର ଭାବରେ ଚକୋଲେଟ୍ଟା ବନା ହେଇଛି। ଆଇଡ଼ିଆ କିନ୍ତୁ ମାନିବାକୁ ପଡ଼ିବ, ମାନେ ଆଟ୍ରାକ୍ଟ ହେଇକି ଲୋକ ଗୋଟେ କିଣିବ। ଏ ବଢ଼ିଆ ଲାଗୁଛି। ଟୁଇଁ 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 ଟୁଇଁ।